ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ଅଟା ଆଉ ଆଳୁରେ କ୍ରିସ୍ପି ଆଉ ଟେଷ୍ଟି ଜଳଖିଆ। ଏ ଜଳଖିଆ ବନେଇବା ବହୁତ ସହଜ ଆଉ ଏ ଜଳଖିଆ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। 2 ମିନିଟ୍ର ପ୍ଲେଟ୍ ପୁରା ସଫା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କପ୍ ଅଟା ନେଇଯାଉଛି। ଅଟାକୁ ଗୋଟେ ବଡ଼ ବାଉଲରେ ଦେଇଦେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ନେଇ ଅଳ୍ପ ଅଳ୍ପ ନର୍ମାଲ ପାଣି ନେଇ ଅଟାରେ ଦେଇ ଅଟାକୁ ଚକଟି ନେଉଛି। ରୁଟି ବନେଇବା ପାଇଁ ଅଟାକୁ ଯେମିତି ଚକଟା ଯାଏ, ମୁଁ ଅଟାକୁ ଠିକ୍ ସେମିତି ଚକଟି ନେଉଛି। ଆଉ ଅଟାକୁ ଟିକେ ଟାଣ ରଖିଛି, ବେଶୀ ନରମ କରିନି କି ବେଶୀ ବି ଟାଣ କରିନି, ହାଲକା ଟିକେ ଟାଣ ରଖିଛି। ଏବେ ଅଟାକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଅଟାକୁ ଚକଟିବା ଆଗରୁ ମୁଁ ଦୁଇଟି ଆଳୁକୁ ପ୍ରେସର୍ କୁକର୍ରେ ସିଝେଇ ନେଇଥିଲି। ଆପଣ କେତେ ବନେଇବେ, ସେଇ ହିସାବରେ ଆଳୁ ସିଝେଇ ନେବେ। ମୁଁ ଏଠି ଗୋଟେ କପ୍ ଅଟା ପାଇଁ ଦୁଇଟି ଆଳୁକୁ ସିଝେଇ ନେଇଛି ଆଉ ଭଲ ଭାବରେ ଚୋପାକୁ ଛଡ଼େଇ ନେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚରୁ କମ୍ ହେବ ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଉଛି, ଆଉ ଅଧା ଚାମଚ ଚାଟ୍ ମସଲା ଦେଉଛି, ଆଉ ଅଧା ଚାମଚ କରି ପାଉଡ଼ର ଦେଉଛି। ଆଉ ଆଳୁକୁ ଭଲ ଭାବରେ ଚକଟି ନେଉଛି, ଯେମିତି ଆଳୁ ଗୋଡ଼ି ଗୋଡ଼ି ନ ରୁହେ। ପୁରା ପ୍ଲେନ୍ କରି ଆଳୁକୁ ଭଲ ଭାବରେ ଚକଟି ନେଉଛି। ଆଳୁକୁ ଚକଟି ସାରି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେଉଛି, ପିଆଜ ଟିକେ ଲାଲି ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜ ଲାଲି ହେଇଗଲାଣି। ଏବେ ଚକଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଆଳୁ ଟିକେ ଭଲ ଭାବରେ ଭାଜି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଟାକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଅଟା ଆଉ ଟିକେ ନରମ ହେଇଯାଇଛି। ଅଟାକୁ ଏବେ ଏମିତି ଗୋଲ ଗୋଲ କରି ନେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ଅଟାରେ ମୋର ଚାରୋଟି ଅଟା ଗୁଳା ହେଇଛି। ଅଟା ଗୁଳାକୁ ଭଲ ଭାବରେ ଗୋଲ କରି ନେଇ ରୁଟି ଭଳି ବେଲି ନେବା। ଅଟା ଗୁଳାରେ ମୁଁ ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇ ଦେଇ ତାକୁ ଭଲ ଭାବରେ ରୁଟି ଭଳି ବେଲି ନେଉଛି। ରୁଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ବେଶୀ ମୋଟା ହେଇଗଲେ ଆମେ ଯେଉଁ ଜଳଖିଆ ବନାଉଛେ, ଜଳଖିଆ କ୍ରିସ୍ପି ହେବନି ଆଉ ପତଳା ହେଲେ ଅଟା ଆମର ଛିଣ୍ଡିଯିବ, ଭଲ ଭାବରେ ଫୋଲ୍ଡ କରିହେବନି। ସବୁ ଅଟା ଗୁଳାକୁ ମୁଁ ଏମିତି ରୁଟି ଭଳି ବେଲି ନେଉଛି। ରୁଟି ଭଳି ବେଲି ନେଇ ଆମେ ଯେଉଁ ଆଳୁର ଷ୍ଟଫିଂ ବନେଇଥିଲେ, ସେ ଆଳୁର ଷ୍ଟଫିଂକୁ ଏଇ ରୁଟି ଉପରେ ଦେଇଦେଉଛି ଆଉ ଚାରି ପାଖରେ ସମାନ କରି ଭଲ ଭାବରେ ଲଗେଇ ନେଉଛି। ଆଉ ଆଳୁ ଉପରେ ଆଉ ଗୋଟେ ରୁଟିକୁ ଦେଇ ଦେଇ ତାକୁ ଭଲ ଭାବରେ ପ୍ରେସ୍ କରି ନେଉଛି ଆଉ ତାକୁ ଏମିତି ସାଇଡ଼୍ ପଟୁ ଫୋଲ୍ଡ କରି ନେଉଛି। ରୁଟିକୁ ଏମିତି ରୋଲ୍ ଭଳି ଫୋଲ୍ଡ କରିନେବା ଆଉ ଏଇଠି ତେଲ କି ପାଣି ବିଲକୁଲ ବି ଲଗେଇବାନି। ରୁଟି ଏମିତି ହିଁ ଫୋଲ୍ଡ ହେଇଯିବ, ବିଲକୁଲ ବି ଫିଟିବନି। ତାପରେ ମୁଁ ଏଠି ଗୋଟେ ଛୁରୀରେ ଏମିତି ସାଇଜ୍ କରି କାଟି ନେଉଛି। ଏମିତି ହିଁ ସାଇଜ୍ କରିବେ, ୟାଠୁ ଅଧିକ ମୋଟା କରିବେନି, ବେଶୀ ପତଳା ବି କରିବେନି। ଏବେ ଦେଖନ୍ତୁ, ଏଇ ରୁଟିର ରୋଲ୍କୁ ଭଲ ଭାବରେ କାଟି ନେଇଛି। ଆଉ ଦୁଇଟି ରୁଟିକୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଫୋଲ୍ଡ କରି କାଟି ନେଇଛି। ଏବେ ଗୋଟେ ତାବା ନେଇଯାଇଛି। ତାବା ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି ଆଉ ତାକୁ ଭଲ ଭାବରେ ତାବାରେ ଲଗେଇ ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି କାଟିକି ରଖିଥିବା ଏଇ ଅଟାର ଜଳଖିଆକୁ ଏମିତି ସଜେଇ ନେଉଛି ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିଲା ପରେ ଗୋଟେ ସାଇଡ଼୍ ଟିକେ ଲାଲି ଲାଲି ହେଇଗଲାଣି ଆଉ ବଢ଼ିଆ ସେ କ୍ରିସ୍ପି ବି ହେଇଯାଇଛି। ଏବେ ଆମେ ଏଇ ଜଳଖିଆକୁ ଆର ସାଇଡ଼୍କୁ ଓଲଟାଇ ନେବା। ଓଲଟାଇ ନେଇ ଏ ସାଇଡ଼୍ ବି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଭାଜି ନେଉଛି। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ 4 ମିନିଟ୍ ଭାଜିଲା ପରେ ଜଳଖିଆ କେତେ କ୍ରିସ୍ପି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଏଇ ଜଳଖିଆ ପୁରା ପେଟିସ୍ ପରି ଲାଗିବ, ଉପରେ କ୍ରିସ୍ପି ଆଉ ଭିତରେ ନରମ। ଏଇ ଜଳଖିଆକୁ ଆପଣ ଚିଲି ସସ୍ ବା ଟମାଟୋ ସସ୍ ଲଗେଇକି ବି ଖାଇପାରିବେ। ପିଲାମାନେ ଏଇ ଜଳଖିଆ ଖାଇବାକୁ ବହୁତ ଭଲ ପାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।